ମେଷ ରାଶି, Ace of Wands, the Ace of Cups, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ମନର ବଳ, ଭଗବାନଙ୍କର ଆଶୀର୍ବାଦ ମିଳିବ। କୌଣସି କାମକୁ ଆପଣ ଆଜି ବହୁତ ପ୍ଲାନିଂ କରିବେ। ନୂଆ କାମ ତ ଏମିତି ଅମାବାସ୍ୟାରେ କରାଯାଏ ନା, କିନ୍ତୁ ପ୍ଲାନିଂ ତ କରିପାରିବେ। ଆପଣଙ୍କର ଆଜି କୌଣସି ଯାତ୍ରା ଯଦି ଅଛି, ଯାତ୍ରା ବି ଭଲ ରହିବ। ଅଫିସରେ ବସ୍ଙ୍କ ସହିତ ଆଜି ବହୁତ ଭଲ ରହିବ। କିଛି କାମକୁ ନୂଆ ରୂପରେ ଆଜି ଚିନ୍ତା କରିବେ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଆଜି ଯଦି ଘରର କୌଣସି ଗୁରୁଜନଙ୍କର ହେଲ୍ଥ କିଛି ଅସୁବିଧା ହେଇଛି, ଇଏ ଆଜି ଦୂର ହେଇଯିବ। କୌଣସି ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ବୃଷ ରାଶି, the Star card, the Death card, Justice card reverse ଆସୁଛି। ଆପଣଙ୍କର ଯେଉଁ ଦାୟିତ୍ୱ ମିଳିଛି, ତାକୁ ଯଦି ଠିକ୍ ଭାବରେ କରିବେ, ଆପଣଙ୍କୁ କିଛି ମାନ୍ୟତା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିସର୍ଚ୍ଚ କରିବେ, ଜାଣିବାକୁ ଚାହିଁବେ। ଜାଣିବାର ପ୍ରକ୍ରିୟାରେ ଏତେ ସମୟ ଦେବେ ଯେ ଡ୍ୟୁଟିକୁ ଆଜି ଭୁଲିଯିବେ। ଆଜି ଯଦି କିଛି ରାସ୍ତାରେ ଯାଉଛନ୍ତି, ସ୍ପିଡ଼ ଗାଡ଼ି ଆଦୌ ଚଲାନ୍ତୁ ନାହିଁ। ମହିଳାମାନେ ରୋଷେଇ ଘରେ ଥିବା ସମୟରେ କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଭାଙ୍ଗିଯିବାର କିଛି ସମ୍ଭାବନା ଅଛି। ଆପଣଙ୍କର କୌଣସି ଆଜି ମାଇଣ୍ଡରେ କିଛି ନେଗେଟିଭ୍ କଥା ଆସିପାରେ। ଏମିତି ବି ଅମାବାସ୍ୟା ବେଳକୁ ଆସିଥାଏ। ଏଣୁ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯେତିକି କାମ ଡ୍ୟୁଟି ସେତିକି ଆଜି କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, the Knight of Pentacles, the Tower card ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଯଦି ସତର୍କ ରହିଯିବେ, ଗୋଟେ ବଡ଼ ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ଯେଉଁଟା ମନରେ ସନ୍ଦେହ ଆସୁଛି, ଏଇଟା କିଛି ହେବ କି ଏମିତି, ଆଜି ବେଶୀ ଯେଉଁଠି ସନ୍ଧ୍ୟା ସେଇଠି ଆଜି ବାଘର ଭୟ ଅଛି। ସେଇଥିପାଇଁ ହିଁ କହୁଛି ଆପଣ ଆଜି କେୟାରଫୁଲ୍ ହିଁ ରୁହନ୍ତୁ। ଗୋଟେ କାମକୁ ନେଇକି ଆପଣଙ୍କୁ ଆଜି ଗୋଟେ କିଛି ଭଲ ସୁଯୋଗ ମିଳିବ, ଗୋଟେ ଭଲ କିଛି ସଂଯୋଗ ବି ମିଳିବ। ଆପଣ ସେଇ ସମୟରେ ହଁ କି ନା କହିବେ। ଆପଣଙ୍କୁ ପରିବାରର ସପୋର୍ଟ ମିଳିବ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମକୁ ନେଇକି ଯାତ୍ରା ବି କରିବେ। ଲାଷ୍ଟ ପର୍ଯ୍ୟନ୍ତ, ଫାଷ୍ଟ ଯେଉଁ ଉତ୍ସାହ ଅଛି ଲାଷ୍ଟ ପର୍ଯ୍ୟନ୍ତ ରଖନ୍ତୁ, କାମ ଭଲରେ ହେଇଯିବ। ନହେଲେ ଗୋଟେ ଭଲ କାମ ଆଜି କିଛି ଏପଟ ସେପଟ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ମହାଦେବଙ୍କୁ ଲାଲ ଫୁଲ, ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ten of Wands, the Queen of Cups reverse ଆସୁଛି, ଦ ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ଛୋଟ ଛୋଟ କାମକୁ କରିବାକୁ ଅଛି, ତାକୁ କରିବେ, ତାପରେ ବଡ଼ କାମକୁ ଯିବେ। ନହେଲେ ଛୋଟ କାମ ନେଗ୍ଲେକ୍ଟ ହେଇଗଲେ ପୁଣି ଆପଣଙ୍କୁ ପୁଣି ପଛକୁ ଆସିବାକୁ ପଡ଼ିବ। ଆପଣଙ୍କର ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। କୌଣସି ପଶୁକୁ ନେଇକି ଆଜି କେୟାରଫୁଲ୍ ରହିବେ। ଆପଣ ଆଜି ମାମୁଁ ଘର ଲୋକଙ୍କ ସହିତ କିଛି କନେକ୍ଟ ହେବେ। କୌଣସି ଏକ ଦାୟିତ୍ୱକୁ ଆପଣ ତାକୁ ସଜାଡ଼ି ନାହାନ୍ତି, ଆଜି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ସଜାଡ଼ିବେ। ହେଲ୍ଥର ଇସ୍ୟୁ କିଛି ହେଇପାରେ, ଟିକେ କେୟାରଫୁଲ୍ ରହିବେ। ମାଇଣ୍ଡରେ କିଛି ଯଦି କଥା ଆସୁଛି, ଆପଣ ତାକୁ ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ନେଗେଟିଭ୍ କଥାକୁ, ପ୍ରୋବ୍ଲେମକୁ ଗୁରୁତ୍ୱ ନ ଦେଇ କେମିତି ସମାଧାନ ହେବ ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି କୌଣସି ଲୋକକୁ ବ୍ୟସ୍ତ କରାନ୍ତୁ ନାହିଁ, ନିଜ ପ୍ରୋବ୍ଲେମ୍ ନିଜେ ସଲ୍ଭ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 30। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, ମାଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Eight of Wands, Eight of Cups, the Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ। କୌଣସି କାମକୁ ନୂଆ ରୂପରେ ଆଜି କରିବାକୁ ଚାହିଁବେ। ଆପଣଙ୍କର ପିଲାମାନଙ୍କ ସହିତ ଅଧିକ କନେକ୍ଟ ରହିବେ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କୌଣସି କାମକୁ ଯେଉଁ କାମ କରୁଛନ୍ତି ସେଇଥିରେ ହିଁ ରୁହନ୍ତୁ। କିଛି ନୂଆ କାମ ତ ଆଜି କରନ୍ତୁ ନାହିଁ, କିମ୍ବା ଆପଣଙ୍କୁ ଆଜି କିଛି ଏକ ବହୁତ ପରିଶ୍ରମ ଆଜି କରନ୍ତୁ। ଆଜି ଯାହା ବି ପରିଶ୍ରମ କରିବେ, ଇଏ ଗୋଟେ ଆପଣଙ୍କୁ କିଛି ମିଳିବ, ରେଜଲ୍ଟ ମିଳିବ ଭଲ। ପିଲାମାନଙ୍କୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ପିତାମାତାମାନେ ଆପଣଙ୍କର ଆଜି କୌଣସି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ିବା ପାଇଁକି କିଛି ଯୋଜନା ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 45।
ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ କଳା ରାଶି ଗଙ୍ଗା ଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, the King of Wands, the Hanged Man, the Seven of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ନିଜର ପରିବେଶକୁ ସଜାଡ଼ିବା, ନିଜର ପର୍ସନାଲ କାମକୁ ସଜାଡ଼ିବାରେ ଆଜି କିଛି ସମୟ ଦେବେ। ଖାଇବା ପିଇବା, ରୋଷେଇ ଘରେ ବି ଆଜି କିଛି ସମୟ ଦେବେ। ଅଫିସର କୌଣସି ଦାୟିତ୍ୱକୁ ଆପଣଙ୍କୁ ଆଜି ନିଜ ଅନୁସାରେ କରିବାକୁ ଅଛି, ଆଜି କିଛି ନିଜ ଅନୁସାରେ କରିବେ। କିଏ କିଛି ଇଣ୍ଟରଫିୟର କଲେ ବି ଆପଣ ଆଜି ବିରକ୍ତ ହେଇପାରନ୍ତି। ତା ସହିତ ଆପଣ ଆଜି ନିଜର କୌଣସି କଥାକୁ ଆଜି ଭଲ ଭାବରେ ଚିନ୍ତା କରିକି ଗୋଟେ କିଛି ଷ୍ଟେପ୍ ନେବାକୁ ଚିନ୍ତା କରିବେ। ଆଜି ପ୍ଲାନିଂ କରିପାରନ୍ତି। ଆପଣଙ୍କର ଆଜି କ୍ଲିନନେସ୍ ଉପରେ ଗୁରୁତ୍ୱ ଦିଅନ୍ତୁ। କିଛି ପୁରୁଣା ଜିନିଷକୁ ଆପଣ ହଟେଇବା ପାଇଁକି ଆଜି ଚାହିଁବେ। ଆଜି କିଛି ସମୟ ରୋଷେଇ ଘରେ ବି ସମୟ ଦେବେ। ଖାଇବା ପିଇବାରେ ଆପଣଙ୍କୁ ବେଳେବେଳେ ବହୁତ ଖୁସି ଲାଗେ, ଆଉ ଏଇ କାମ ମଧ୍ୟ ଆଜି ଭଲରେ କରିବେ। ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କିଛି କାମ ଅଛି, ଏ କାମକୁ ମଧ୍ୟ ଆପଣ କିଛି କରିବାକୁ ବାଧ୍ୟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, the Wheel of Fortune, Ten of Pentacles, Seven of Pentacles ଆପଣଙ୍କୁ ଆଜି ଭାଗ୍ୟ ସାଥୀ ଦେଉଛି। ବହୁତ ସୁନ୍ଦର କଥା କହିବେ, ଅନ୍ୟମାନଙ୍କୁ କିଛି ପ୍ରଭାବିତ କରିବେ। ପାଖ ଜାଗାକୁ ଯାତ୍ରା କରିବେ। କୌଣସି କାମକୁ ଆପଣ ଆଜି ମେହନତର ସହିତ କିଛି କରିବା ପାଇଁକି ଛୋଟ ଛୋଟ ପ୍ରୟାସ କରନ୍ତୁ। ଇଏ ପ୍ରୟାସ ଆଗକୁ କିଛି ବଢ଼ିବ। ଆପଣ ଆଜି କିଏ କ'ଣ କଲା ସେଇଟାକୁ ନ ଭାବିକି ନିଜେ କ'ଣ କରିପାରିବେ ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ବ୍ୟାଙ୍କ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଯଦି କିଛି କାମ ଅଛି, ଏ କାମ ଭଲରେ ହେଇଯିବ। ଭାଇ ଭଉଣୀକୁ ନେଇକି ଖୁସି ରହିବେ। ଏକ ପଡ଼ୋଶୀଙ୍କ ସହିତ ଆଜି ବହୁତ ଭଲରେ କିଛି କଥାବାର୍ତ୍ତା କରିବେ କିମ୍ବା ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଫୋନରେ ଆଜି କିଛି କଥା ହେଇକି କାମ ବି ହେଇଯିବ। ଆପଣଙ୍କର ଆଜି କୌଣସି କାହା ସହିତ ସାକ୍ଷାତ ଅଛି କରିବା ପାଇଁକି କିଛି କାମ ଡିସ୍କସନ୍, ଏ ଦିଗ ବି ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, ନାଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, ଥଣ୍ଡା ହେଇପାରେ, ଆପଣଙ୍କର ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ଆଜି ଯଦି ବାହାରକୁ ଯାଉଛନ୍ତି, ଆଉ ନିଜର ସାମାନକୁ ବହୁତ କେୟାରଫୁଲ୍ ରଖନ୍ତୁ। ହଜିଯିବା, ଚୋରି ହେବାର ସମ୍ଭାବନା ଅଛି। ଖର୍ଚ୍ଚ ବି ଅଧିକା କିଛି ହେଇପାରେ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେଇପାରନ୍ତି। କେୟାରଫୁଲ୍ ରହିବେ। ଆପଣଙ୍କର ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆଜି ଏକ ସ୍ୱପ୍ନ ବି ଦେଖିବେ। ଆଜି ବହୁତ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କ ମାଇଣ୍ଡରେ ଆଜି କିଛି ନେଗେଟିଭ୍ କଥା ଆସିପାରେ। ହେଲେ ନେଗେଟିଭ୍ କଥା ଆସୁ, କିନ୍ତୁ କାମରେ କରନ୍ତୁ ନାହିଁ। ଆଜି ବି ଯାହା ବି ପ୍ରୋବ୍ଲେମ୍ ଲାଗୁଛି କିମ୍ବା ଆସୁଛି, କିଛି ମୁଣ୍ଡ ମାଇଣ୍ଡକୁ ଆସୁଛି, ଏସବୁ ଚାଲିଯିବ। କୌଣସି ଜିନିଷ କେବେ ରହେ ନା, ସବୁ ବି ଚାଲିଯାଏ। ଏଣୁ ଆଜି କିଛି ଭଗବାନଙ୍କ ନାମ ନେବା, ନିଜର କାମକୁ କଣ୍ଟିନ୍ୟୁ କରିବା, ସେତିକିରେ ରୁହନ୍ତୁ। ଆଜି କୌଣସି ନେଗେଟିଭ୍ ଚିନ୍ତା କର୍ମ ଆଠାରୁ ଦୂରେଇ ରହିବା ପାଇଁ ଟ୍ରାଏ କରନ୍ତୁ। ଇଏ କୁଆଡ଼େ ଚାଲିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Three of Wands, the King of Pentacles, Three of Cups, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି କିଛି ଉତ୍ସବରେ ଯୋଗ ଦେଇପାରନ୍ତି। ଖାଇବା ପିଇବା ବହୁତ ଭଲ ମିଳିବ, ଅନ୍ୟମାନଙ୍କୁ ବି ଖାଇବାକୁ ଦେବେ। ଆପଣଙ୍କୁ ଆଜି କିଛି ଉପଢୌକନ ମିଳିପାରେ କିମ୍ବା ଆପଣଙ୍କର କିଛି ପ୍ରସ୍ତାବ ଆଜି ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ସୁରୁଖୁରୁରେ କରିବେ। ଆପଣଙ୍କୁ ଆଜି ଅମାବାସ୍ୟା ବି ପୂର୍ଣ୍ଣିମା ଭଳି ଲାଗିବ। ସେମିତି କିଛି ସିଚୁଏସନ୍ ଆପଣଙ୍କ ପାଇଁ ହେବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ମହାଦେବଙ୍କୁ ଆପଣ ଆଜି ଗଙ୍ଗାଜଳ, ଧଳା ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Seven of Swords reverse ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ଦ ନାଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କୌଣସି କାମକୁ ନେଇକି ମାଇଣ୍ଡରେ କିଛି ନିଜ ଲୋକଙ୍କୁ ନେଇକି ସନ୍ଦେହ ଆସିବ, କାଳେ କିଛି ଏପଟ ସେପଟ ହେବ। ଏମିତି ବି ତ ଅମାବାସ୍ୟା ବେଳକୁ ମାଇଣ୍ଡ ଠିକ୍ ନଥାଏ, ହେଲେ ବି ଆପଣ ନିଜ ମାଇଣ୍ଡକୁ ଆଜି କଣ୍ଟ୍ରୋଲ କରନ୍ତୁ। କିଛି ଖର୍ଚ୍ଚ କରିବାକୁ ପଡ଼ିବ, ଝୁଣ୍ଟି ପଡ଼ନ୍ତି ରାସ୍ତାରେ ଯିବା ସମୟରେ, ସେଥିପାଇଁ କି ଗୋଡ଼ ମୋଡ଼ି ହେଇଯିବା, ଝୁଣ୍ଟି ପଡ଼ିବା, ବାଡ଼େଇ ହେବାର ପସିବିଲିଟି ଅଛି। ଗାଡ଼ି ଠିକ୍ ଭାବରେ ଚଲାନ୍ତୁ, ଧାଁ ଧପଡ଼ ଆଜି କରନ୍ତୁ ନାହିଁ। କୌଣସି କାମକୁ ନେଇକି ଆପଣଙ୍କୁ ଅଧିକ ପ୍ରାଇସ୍ ଦେବାକୁ ପଡ଼ିବ, ସେଥିପାଇଁ କି ଯେଉଁଟା ରୁଟିନ୍ ୱାର୍କ ସେତିକିରେ ରୁହନ୍ତୁ, ଅଧିକ କିଛି ଆଜି କରନ୍ତୁ ନାହିଁ। ଏମିତି ବି ଅମାବାସ୍ୟାରେ ଶୁଭ କାର୍ଯ୍ୟ କରାଯାଇନଥାଏ। ଆପଣଙ୍କର ଯେଉଁ ଦାୟିତ୍ୱ, ଯେଉଁ କାମ ହିଁ ଅଛି, ତାକୁ ହିଁ ତ ବେଷ୍ଟ କରନ୍ତୁ। କିଛି ରିସ୍କ ଷ୍ଟେପ୍ ଆଜି ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Nine of Wands, Six of Cups, the Two of Swords, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଯାହାକୁ ବ୍ଲାଇଣ୍ଡଲି ବିଶ୍ୱାସ କରିପାରିବେ, କିନ୍ତୁ ଯାହାକୁ ନାହିଁ ତାକୁ ନାହିଁ। ଯାହା ସହିତ ଆପଣ କନେକ୍ଟ ଅଛନ୍ତି, ଆଜି ଆପଣଙ୍କୁ ସପୋର୍ଟ ମିଳିବ, ସହଯୋଗ ବି ମିଳିଯିବ, କାମ ବି ବହୁତ ଭଲରେ ହେଇଯିବ। ଏକ ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ସମୟ ବି କାଟିବେ, କରିଥିବା ପରିଶ୍ରମର ଫଳ ବି ମିଳିଯିବ। ଆଜି ମନରେ କୌଣସି କଥାକୁ ନେଇକି ସନ୍ଦେହ ଆସୁଥିଲା, ଆଜି ସନ୍ଦେହ ମୋଚନ ବି ହେବ। ଫାଦରଙ୍କର ଭାଇ ଭଉଣୀ କିମ୍ବା ତାଙ୍କର କିଛି ବନ୍ଧୁବାନ୍ଧବ, ପିତାଙ୍କ ସାଇଡ଼ରୁ ଆପଣ ତାଙ୍କଠାରୁ କିଛି ସହଯୋଗ ପାଇବେ ଆଉ ଆପଣଙ୍କର କିଛି କାମ ଆଗକୁ ବଢ଼ିବ। ଆଜି ବହୁତ ଭଲ ଦିନ ଅଛି, କିଛି ଲାଭ ବି ମିଳିବ ବ୍ୟବସାୟୀମାନଙ୍କ ପାଇଁକି। କିଛି ଗୁରୁତ୍ୱପୂର୍ଣ୍ଣ କାମର ଆଜି କିଛି ନୂଆ ରେଜଲ୍ଟ ବି ମିଳିଯିବ ଆପଣଙ୍କୁ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Six of Wands, the Page of Wands, the Two of Cups, A card indicate କରୁଛି ଆପଣ ଆଜି କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ଯଦି କରିବାକୁ ଅଛି, ଏ ବି ଭଲରେ ହେଇଯିବ। କିନ୍ତୁ ସାକ୍ଷାତ ଆପଣଙ୍କର ମନରେ ଅଛି କିଛି କାମକୁ ନେଇକି, ନିଜର କ୍ୟାରିୟର, ନିଜର କର୍ମ, ୟାକୁ ଆପଣ ଆଜି ବହୁତ ଗୁରୁତ୍ୱ ଦେବେ। କିଛି ଏଇ ଦିଗରେ କିଛି ଦାୟିତ୍ୱ ମିଳିବ, ତାକୁ ମଧ୍ୟ କରିବା ପାଇଁ ଅଛି, ତା ପାଇଁକି କିଛି ଯୋଜନା କରିବେ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ। ଆପଣ ଆଜି କିଛି କୌଣସି କାମକୁ କରିବାକୁ ଭାବିଛନ୍ତି, ଆଉ ଗୋଟେ କିଛି କାମ ମାଇଣ୍ଡକୁ ଆସିଯିବ। ଆଜି ଆପଣ ମାଇଣ୍ଡରେ ନା ଅମାବାସ୍ୟା କ'ଣ, ପୂର୍ଣ୍ଣିମା କ'ଣ, କ'ଣ କି ତିଥି, ଏସବୁକୁ ଆଜି ସବୁ ଭୁଲିଯିବେ, କାରଣ ବହୁତ ପ୍ରେସର ରହିବ। ବିଭିନ୍ନ ଗୋଟେ ଦାୟିତ୍ୱକୁ ନେଇକି କରିବେ। ଆପଣ ବେଳେବେଳେ ବହୁତ ମୁଡ଼ି ଥାନ୍ତି, ମାଇଣ୍ଡରେ ଯେଉଁ କଥା ଆସିବ ସେଇ କଥା ଉପରେ ଗୁରୁତ୍ୱ ଦିଅନ୍ତି, ଅଲଗା ଭୁଲିଯାଆନ୍ତି। ଆଜି ଆପଣ ଯାହା ବି କରନ୍ତୁ, ଠିକ୍ ଅଛି, କାମ ତ କରୁଛନ୍ତି, ବହୁତ ଭଲ ଭାବରେ କରନ୍ତୁ, କିନ୍ତୁ ଲେଟ୍ ନାଇଟ୍ରେ ଘରକୁ ଆସନ୍ତୁ ନାହିଁ, ଜଲ୍ଦି ଆସିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଆଜି 108 ଜପନ୍ତୁ, ନହେଲେ ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।